କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଝରିଲୋସ୍ଥିତ ପେଟାଲ ଇଣ୍ଟରନ୍ୟାସନାଲ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
Rhythmic energy of Zumba and the strategic play of baseball and softball, our curriculum ensure
madam, ପରିଚୟ?
ମୁଁ ଡକ୍ଟର ପ୍ରିୟଦର୍ଶିନୀ ରଥ, ପେଟାଲସ୍ ଇଣ୍ଟରନ୍ୟାସନାଲ ସ୍କୁଲର ଟ୍ରଷ୍ଟି କମ୍ ମ୍ୟାନେଜିଂ ଡିରେକ୍ଟର।
ମ୍ୟାଡ଼ାମ୍, ଆଜି ଆପଣଙ୍କର ଆନୁଆଲ୍ ଫଙ୍କସନ୍ ସ୍କୁଲର କ'ଣ ସେ ବାବଦରେ କହିବେ?
ପ୍ରତ୍ୟେକ ବର୍ଷ ତ ଆନୁଆଲ୍ ଫଙ୍କସନ୍ କରାଯାଏ, ଏ ବର୍ଷ ବି ସେମିତି କରାହେଉଛି। ବଟ୍ ଆମେ କିଛି ନୂଆ ଜିନିଷ ସେଥିରେ ଆଡ଼୍ କରିଛୁ, ଯେମିତିକି ଆମର ବେସବଲ୍ ହେଲା, କବାଡ଼ି ହେଲା, ଏଗୁଡ଼ା ସବୁ ଏକ୍ସଟ୍ରା, ବ୍ୟାଡ଼ମିଣ୍ଟନ, ଲନ୍ ଟେନିସ୍, ଏଇ ଚାରିଟାକୁ ଆମେ ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମରୁ ଆମେ ସମସ୍ତଙ୍କୁ ତାଙ୍କୁ ଡାକିକି ଆଣିକି କୋଚ୍ମାନଙ୍କୁ ଆମେ ତାଙ୍କୁ କରାଉଛୁ। ପ୍ଲସ୍ ପିଲାମାନଙ୍କର ଡ୍ୟାନ୍ସ ହେଲା, ମ୍ୟୁଜିକ୍ ହେଲା, ସେଥିରେ ସେ କେତେ ପାରଦର୍ଶିତା କରିଛନ୍ତି, ସେଇଠି ହିଁ ସେମାନେ ସୋକେସ୍, ସେଇଟା ଗୋଟେ ସେମାନଙ୍କର ଏଇଟା, ସେଇଗୁଡ଼ା ସବୁ କରିକି ଆମେ ନେଇକି ସବୁ ଆନୁଆଲ୍ ଫଙ୍କସନ୍ କରିପାରୁଛୁ।
ସ୍କୁଲର ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ଟାଟା ଷ୍ଟିଲର ପୂର୍ବତନ ପରିଚାଳକ ବିଜୟ କୁମାର ଦାସ, I&PR ନିର୍ଦ୍ଦେଶକ ସୂର୍ଯ୍ୟରଞ୍ଜନ ମହାନ୍ତି, ଟ୍ରଷ୍ଟି ପ୍ରିୟଦର୍ଶିନୀ ରଥ ଓ ସ୍ୱପ୍ନିଲ ପାଣିଗ୍ରାହୀ ଆଦି ଉପସ୍ଥିତ ଥିଲେ। 2024 ବର୍ଷର କାର୍ଯ୍ୟଧାରା ସମ୍ପର୍କରେ ସ୍କୁଲ ଅଧ୍ୟକ୍ଷା ପ୍ରଥମେ ବିବରଣୀ ପାଠ କରିଥିଲା ବେଳେ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ହେଇପାରେ ମୋ ପାଇଁ। ଆଉ ସେଇଟା ହିଁ ଉଦ୍ଦେଶ୍ୟ, ପିଲାଙ୍କୁ ହାତ ଧରିକି ଆଗକୁ ବଢ଼େଇ ନେବାକୁ ପ୍ରତ୍ୟେକଟି କ୍ଷେତ୍ରରେ, ପାଠ, ଖେଳକୁଦ, କଳା, ସଂସ୍କୃତି, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ତାଙ୍କୁ ଗୋଟେ ଅଭିନ୍ନ ଅଙ୍ଗ କରିକିରି ବଢ଼େଇ ନେବାକୁ ପ୍ରଚେଷ୍ଟାର ଇଏ ହେଉଛି ଗୋଟିଏ ଛୋଟିଆ ଉଦାହରଣ।
ପରେ ଶିକ୍ଷା ଓ ବିଭିନ୍ନ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସାର୍, ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ଆର୍କିଟେକ୍ଟ ସ୍ୱପ୍ନିଲ ପାଣିଗ୍ରାହୀ। ମୁଁ ସ୍କୁଲର, ପେଟାଲସ୍ ଇଣ୍ଟରନ୍ୟାସନାଲ ସ୍କୁଲର ଆଡ଼ମିନିଷ୍ଟ୍ରେଟର ଭାବରେ ଅଛି ଏଠି।
ଆପଣଙ୍କର ପଞ୍ଚମ ଜନ୍ମବାର୍ଷିକୀ ସ୍କୁଲର କ'ଣ ସେ ବାବଦରେ କହିବେ?
ଆଉ ମୁଁ ପଞ୍ଚମ ଜନ୍ମବାର୍ଷିକ ଆନୁଆଲ୍ ଫଙ୍କସନ୍ରେ ବହୁତ ଖୁସି ଅଛି। ଆଉ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ପେଟାଲସ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗଳି ଗଳିରେ ପହଞ୍ଚୁ ଆଉ ଛୁଆମାନଙ୍କୁ ଏଜୁକେସନ୍ ଦେଇପାରୁ, ଭଲ ଏଜୁକେସନ୍ ଦେଇପାରୁ ଆଉ ମଣିଷ ବନେଇ ପାରୁ, ଯେଉଁଟାକି ଆଜି ହାରି ଯାଉଛନ୍ତି, ଶିଖାଯାଇପାରୁନି, ସେଇ ଶିକ୍ଷାଟାକୁ ଆମେ ତାଙ୍କ ପାଖରେ ପହଞ୍ଚେଇ ପାରୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ଅନୁରୋଧ।
ସାର୍, ମାନେ ସରକାରୀ ଓ ବେସରକାରୀ ଭାବେ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି। ଆପଣ ପେଟାଲ ସ୍କୁଲର କ'ଣ ଏକ୍ସଟ୍ରା ଅର୍ଡ଼ିନାରୀ କ'ଣ?
ସ୍ୱତନ୍ତ୍ରତା? ପେଟାଲ ସ୍କୁଲ ବହୁତ ଅନୁଷ୍ଠାନ ଅଛି। ସେ ସବୁ ଅନୁଷ୍ଠାନ ଗୋଟେ ମୋଟୋରେ ଚାଲିଛନ୍ତି ଯେ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟ କେମିତି ଗଠନ ହେବ। କିନ୍ତୁ ପେଟାଲସ୍ ଇଣ୍ଟରନ୍ୟାସନାଲ ସ୍କୁଲର ଡିଫରେନ୍ସ ମୋଟୋ ରହୁଛି ଯେ ଆମେ ଆମ ସଂସ୍କୃତି, ଆମେ ଆମର ରିଲିଜିଅନ୍, ଆମେ ଆମର ବାପା ମାଆଙ୍କୁ ଶିକ୍ଷା କେତେ ମାର୍ଗରେ ଆମେ ତାଙ୍କୁ ସମ୍ମାନ ଦେଇପାରିବା, ଆମ ବଡ଼ମାନଙ୍କୁ ସମ୍ମାନ ଦେଇପାରିବା ଆଉ ଶିକ୍ଷା ଗ୍ରହଣ କରିସାରିଲା ପରେ ତାକୁ ଭୁଲି ନ ଯାଇ ସମାଜର ଉନ୍ନତି ପାଇଁ କେମିତି କାମ କରିପାରିବା, ସେଇଟା ଆମେ ଛୋଟ ନର୍ସରୀରୁ ନେଇକରି 10th ଛୁଆ ଯାଏଁ ପର୍ଯ୍ୟନ୍ତ ତାଙ୍କୁ ଏଇ ଶିକ୍ଷା ଦେଉଛୁ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।